ନିଆଳି ନିର୍ବାଚନ ମଣ୍ଡଳୀ ପଞ୍ଚାୟତ ନିର୍ବାଚନରେ ପ୍ରାର୍ଥୀ ଦେବେ ଅଭିମନ୍ୟୁ ସଙ୍ଗଠନ। ଆଗକୁ ଆସୁଛି ପଞ୍ଚାୟତ ନିର୍ବାଚନ। ଏହାକୁ ଆଖି ଆଗରେ ରଖି ବିଭିନ୍ନ ରାଜନୈତିକ ଦଳ ଏବେଠାରୁ ପ୍ରସ୍ତୁତ ହେଲେଣି। ଏହାକୁ ଆଖି ଆଗରେ ରଖି ଅଭିମନ୍ୟୁ ସାମାଜିକ ସଂଗଠନ ମଧ୍ୟ ତାର ପ୍ରସ୍ତୁତି ପର୍ବ ଆରମ୍ଭ କଲେଣି। ରବିବାର ଦିନ କଟକ ଜିଲ୍ଲା ନିଆଳି ନିର୍ବାଚନ ମଣ୍ଡଳୀର ରାଣୀଅଳା ପଞ୍ଚାୟତରେ ଅଭିମନ୍ୟୁ ସାମାଜିକ ସଂଗଠନ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଆଗାମୀ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଅଭିମନ୍ୟୁ ସାମାଜିକ ସଂଗଠନ ପ୍ରତି ପଞ୍ଚାୟତରେ ୱାର୍ଡର ସଭ୍ୟ ସଭ୍ୟା, ସରପଞ୍ଚ ଏବଂ ସମିତି ସଭ୍ୟ ସଭ୍ୟା ଦେବ ବୋଲି ଅଭିମନ୍ୟୁ ସାମାଜିକ ସଂଗଠନ ପ୍ରତିଷ୍ଠାତା ସଭାପତି ଅଭିମନ୍ୟୁ ମଲ୍ଲିକ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଛନ୍ତି। ଶ୍ରୀ ମଲ୍ଲିକ ସାରା ରାଜ୍ୟକୁ ଏକ ସନ୍ଦେଶ ଦେଇଛନ୍ତି। ବିନା ଅର୍ଥରେ ନିଆଳି ନିର୍ବାଚନ ମଣ୍ଡଳୀର ପ୍ରତି ପଞ୍ଚାୟତରେ ପ୍ରାର୍ଥୀ ଦେଇ ଲୋକମାନଙ୍କର ସେବା କରିବେ। ଦୀର୍ଘ 2 ବର୍ଷ ହେବ ଫନି ବାତ୍ୟା ଗଲାଣି, କିନ୍ତୁ ନିଆଳି ବ୍ଲକର ପାନ ଚାଷୀ ଫନି ସହାୟତା ବାବଦକୁ 15,000 ଟଙ୍କା ଲେଖାଏଁ ପାଇପାରିନାହାନ୍ତି। ତାଙ୍କ ପ୍ରାପ୍ୟ କିଭଳି ମିଳିପାରିବ, ସେ ବିଷୟରେ ଆଲୋଚନା କରିଥିଲେ। ପ୍ରତି ପଞ୍ଚାୟତରେ ସାମୂହିକ ସମସ୍ୟା କିଭଳି ଯଥାଶୀଘ୍ର ସମାଧାନ ହୋଇପାରିବ, ସେ ବିଷୟରେ ସାମ୍ବାଦିକ ସମ୍ମିଳନୀରେ ଅଭିମନ୍ୟୁ ମଲ୍ଲିକ ଓ ସଂଗଠନର କର୍ମୀମାନେ ଆଲୋଚନା କରିଥିଲେ। ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ରଘୁନାଥ ଦାସ ସଭାପତିତ୍ୱ କରିଥିଲେ। କାଳନ୍ଦୀ ରାଉତ, ବିଶ୍ୱମ୍ବର ସ୍ୱାଇଁ, ବିଶ୍ୱରଞ୍ଜନ ସାହୁ, ସ୍ୱପ୍ନେଶ୍ୱର ରାଉତ, ମନ୍ମଥ ରାଉତ, ଟୁକୁନା ସାହୁ, ଗଗନ ବିହାରୀ ସ୍ୱାଇଁ ଉପସ୍ଥିତ ରହିଥିଲେ।
ଆମ ନିଆଳି ନିର୍ବାଚନ ମଣ୍ଡଳୀରେ ଯେଉଁଭଳି ଭାବରେ ସାଧାରଣ ଲୋକ ଆଜି ତାଙ୍କର ସରକାରୀ ଯୋଜନାରେ ମୌଳିକ ଅଧିକାରରୁ ବଞ୍ଚିତ ଏବଂ ବିଭିନ୍ନ ଯୋଜନା ଯେପରି ପରିବା ଡାଲାରେ ଥାଇ ତାଙ୍କ ପାଖରେ ବିକ୍ରି ଖରିଦି ହେଉଛି, ତାଙ୍କ ଅଧିକାର ତାଙ୍କୁ ବଞ୍ଚିତ କରାଯାଉଛି। ଆଜି ସେ କ୍ଷେତ୍ରରେ ଅଭିମନ୍ୟୁ ସଂଗଠନ ଏକ ବିପ୍ଳବିକ ପରିବର୍ତ୍ତନ ପାଇଁ ପଞ୍ଚାୟତ ସ୍ତରରେ ପ୍ରତି ପଞ୍ଚାୟତରେ, 45ଟା ପଞ୍ଚାୟତରେ ସରପଞ୍ଚ ପ୍ରାର୍ଥୀ, ସମିତି ସଭ୍ୟ, ୱାର୍ଡ ମେମ୍ବର ସ୍ତରରେ ଆମେ ପ୍ରାର୍ଥୀ ଦେବୁ ଏବଂ ଏହା ଏକ ଲୋକମାନଙ୍କର ବିପ୍ଳବିକ ପରିବର୍ତ୍ତନ ପାଇଁ ଆଜି ପ୍ରାର୍ଥୀ ଦିଆଯାଉଛି ଅଭିମନ୍ୟୁ ସଂଗଠନ ତରଫରୁ। ଏବଂ ନିଶ୍ଚିନ୍ତ ଭାବରେ ଆମେ ଜାଣିଛୁ, ଲୋକମାନେ ଆଜି ଯେଉଁଭଳି ଅତିଷ୍ଠ ହୋଇଛନ୍ତି, ଆଜି କୌଣସି ଦଳୀୟ ଆଧାରରେ ହଉ କି ଗୋଟେ ବ୍ୟକ୍ତି ଆଧାରରେ, ବ୍ୟକ୍ତିର ବ୍ୟକ୍ତିତ୍ୱ ଆଧାରରେ ହଉ, ଆଜି ଯେଉଁମାନେ ଆଜି ବ୍ଲକ ସ୍ତରରୁ ଯେଉଁମାନେ ଅବହେଳିତ ହୋଇଛନ୍ତି, ସେଭଳି ତାଙ୍କୁ ପରିବର୍ତ୍ତନ ପାଇଁ ପଞ୍ଚାୟତ ସ୍ତରରେ ସମୃଦ୍ଧି କରିବା ପାଇଁ, ପଞ୍ଚାୟତ ସ୍ତରରେ କିଭଳି ସାଧାରଣ ଲୋକଙ୍କର ତାଙ୍କ ଅଧିକାରକୁ ଦେବା ପାଇଁ ଆଜି ନିଶ୍ଚିନ୍ତ ଭାବରେ ଯେଉଁ ଟଙ୍କାର ଖେଳ ହେଉଛି, ଟଙ୍କାର ଯେଉଁ ଖେଳ ହେଉଛି, ଟଙ୍କା ଖର୍ଚ୍ଚ କରି ସେମାନେ ଲକ୍ଷାଧିକ ଟଙ୍କା କରି ପଞ୍ଚାୟତକୁ ଅକ୍ତିଆର କରୁଛନ୍ତି ଏବଂ ଶେଷରେ ଲୋକମାନଙ୍କର ଯୋଜନାକୁ ଯେଭଳି ଭାବରେ ଲୋକମାନଙ୍କୁ ବିକ୍ରି କରୁଛନ୍ତି, ଲକ୍ଷାଧିକ ଟଙ୍କା କମାଉଛନ୍ତି, ତାହାକୁ କିପରି ରୋକାଯାଇ ପାରିବ ଏବଂ ସାଧାରଣ ଲୋକ କେମିତି ତାଙ୍କର ଅଧିକାର ପାଇପାରିବେ। ଆଜି ବହୁତ 70 ବର୍ଷ, 80 ବର୍ଷର ବୃଦ୍ଧାବୃଦ୍ଧି ଆଜି ଭତ୍ତାରୁ ବଞ୍ଚିତ ହୋଇଛନ୍ତି। ଆଜି ଲୋକ ଆଜି ନିଶ୍ଚିନ୍ତ ଭାବରେ ଆଜି ପ୍ରଧାନମନ୍ତ୍ରୀ ଯୋଜନା ଦେଖିବେ, ଆଜି ଚାଳ ଘର କରିକିରି ଲୋକମାନେ ଆଜି ଅଛନ୍ତି, ସେମାନେ ପ୍ରଧାନମନ୍ତ୍ରୀ ଯୋଜନାରୁ ବଞ୍ଚିତ ହୋଇଛନ୍ତି। ଆଜି ପ୍ରାକୃତିକ ବିପର୍ଯ୍ୟୟ ହେଲେ ସେମାନଙ୍କ ପାଖରେ ସହାୟତା ପହଞ୍ଚି ପାରୁନାହିଁ। ଆଜି ତାଙ୍କ ଘରକୁ ରାସ୍ତା ନାହିଁ, ତାଙ୍କୁ ଆଜି ପିଇବା ପାଣି ନାହିଁ, ଆଜି କିପରି ଆଜି ତାଙ୍କ ସ୍ୱାସ୍ଥ୍ୟ ସେବାରେ ଡାକ୍ତରଖାନାରେ ଡାକ୍ତର ନାହିଁ, ଆଜି ଶିକ୍ଷା ବିଦ୍ୟାଳୟରେ ତାଙ୍କ ପାଇଁ ବିଦ୍ୟାଳୟରେ ମଧ୍ୟ ଜରାଜୀର୍ଣ୍ଣ ଅବସ୍ଥାରେ ଶିକ୍ଷକ ନାହାନ୍ତି। ଆଜି ବିଭିନ୍ନ କ୍ଷେତ୍ରକୁ ଯଦି ଦେଖିବା, ଆଜି ଚାଷ କ୍ଷେତ୍ର ଦେଖିବା, ଆଜି କେନାଲ ଅଛି, କେନାଲକୁ ପାଣି ନାହିଁ। ଆଜି ବିଭିନ୍ନ କ୍ଷେତ୍ରରେ ଆଜି ମୋର ନିଆଳି ନିର୍ବାଚନ ମଣ୍ଡଳୀରେ ପ୍ରତି କ୍ଷେତ୍ରରେ ଆଜି ଚାଷୀ ଠାରୁ ଆରମ୍ଭ କରି ବିଭିନ୍ନ ଆଜି ସାଧାରଣ ଗରିବ ଲୋକ ଆଜି ଅବହେଳିତ ହୋଇଛନ୍ତି। ଆଙ୍କୁ ପୂର୍ଣ୍ଣମାତ୍ରାରେ ନ୍ୟାୟ ଦେବା ପାଇଁ ଆଜି ଗୋଟେ ବିପ୍ଳବିକ ପରିବର୍ତ୍ତନ, ପଞ୍ଚାୟତ ଇଲେକ୍ସନର ପରିବର୍ତ୍ତନ ଆଣିବା ପାଇଁ ଆଜି ଅଭିମନ୍ୟୁ ସଂଗଠନ ତରଫରୁ ପ୍ରତି ପଞ୍ଚାୟତରେ ପ୍ରାର୍ଥୀ ଦେବ। ଆଉ ନିଶ୍ଚିନ୍ତ ଭାବରେ ଲୋକମାନଙ୍କ ଉପରେ ଭରସା ଅଛି, ଲୋକମାନେ ନିଶ୍ଚିନ୍ତ ଅଭିମନ୍ୟୁ ସଂଗଠନ ଦେଇଥିବା ପ୍ରାର୍ଥୀକି ଜିତେଇବେ ଏବଂ ଗୋଟେ ନିଆଳି ନିର୍ବାଚନ ଗୋଟେ ବୃହତ ପରିବର୍ତ୍ତନ ଆସିବ। ଦ୍ୱିତୀୟ କ୍ଷେତ୍ରରେ
କି ଯେ ଆପଣ ବର୍ତ୍ତମାନ କୌଣସି ଦଳରେ ଟାଇପ୍ ଅପ୍ ହେବେ କି?
କୌଣସି ଦଳରେ ଟାଇପ୍ ନାହିଁ। ଇଏ ଲୋକ ଶକ୍ତି। ଲୋକ ଯୋଉଠି ଏକତ୍ରିତ ହୋଇ ଲୋକଙ୍କର ସ୍ୱର ଅଛି, ସେଠି ଦଳର ଆବଶ୍ୟକତା ପଡିବ ନାହିଁ। ଆଉ ପଞ୍ଚାୟତ ନିର୍ବାଚନ କୌଣସି ଦଳୀୟ ଆଧାରରେ ପଞ୍ଚାୟତ ନିର୍ବାଚନ ହୁଏ ନାହିଁ। ଏ ଲୋକମାନଙ୍କର ନିର୍ବାଚନ, ଲୋକମାନେ ନେତା ଚୟନ କରନ୍ତି। ଏହାକୁ କେତେକ ଦୁଷ୍ଟ ଲୋକ ଅପହଂସ କରିଛନ୍ତି, ତାକୁ ବିକ୍ରି ଖରିଦି କରି ବ୍ୟବସ୍ଥା କରିଛନ୍ତି। କିନ୍ତୁ ଅଭିମନ୍ୟୁ ସଂଗଠନ ସତ୍ୟ, ନ୍ୟାୟ, ଧର୍ମ, ମା ମାଟି ମଣିଷ ପାଇଁ ଲଢେଇ ଜାରି ରଖିଛି। ଏହି ଲଢେଇରେ ଆଜି ବୃହତ ପରିବର୍ତ୍ତନ ପାଇଁ ପଞ୍ଚାୟତ ସ୍ତରରେ ଯଦି ସଶକ୍ତିକରଣ, ସାଧାରଣ ଲୋକ ସଶକ୍ତିକରଣ ପାଇଁ ପଞ୍ଚାୟତ ସ୍ତରରେ ଆଜି ବ୍ୟବସ୍ଥା କରାଯାଇଛି ପଞ୍ଚାୟତ ନିର୍ବାଚନ। ତେଣୁ ଏଠାରେ ଦଳୀୟ ଫଳୀୟ କୌଣସି ଆଟାଚ ନାହିଁ। ଏଠି ସାଧାରଣ ଲୋକଙ୍କର ଲଢେଇ ହେଉଛି। ନିଶ୍ଚିତ ଭାବରେ ଟଙ୍କାଟେ ପ୍ରତି ପଞ୍ଚାୟତରେ ଖର୍ଚ୍ଚ କରିବୁ ନାହିଁ ଏବଂ ନିଶ୍ଚିତ ଭାବରେ ସେ ପଞ୍ଚାୟତ ଯଦି ପ୍ରକୃତ ଲୋକମାନଙ୍କ ପାଖରେ ବାର୍ତ୍ତା ପହଞ୍ଚିବ, ନିଶ୍ଚିନ୍ତ ମୋ ପ୍ରାର୍ଥୀଟି ନିଶ୍ଚିନ୍ତ ଜିତିବେ। ଏଇଟା ମୋର ଦୃଢ ବିଶ୍ୱାସ ରହିଛି।
ଆଉ ଆପଣଙ୍କର ଦ୍ୱିତୀୟ ଦାବିଟି କଣ?
ଦ୍ୱିତୀୟ ଦାବି ରହିଛି, ଆଜି ସେ ଯୋଉ ଗତ 2019 ମହାବାତ୍ୟା, ଫନି ମହାବାତ୍ୟାରେ ଯଦି ସର୍ବାଧିକ କ୍ଷତି ଥାଏ ପାନବର୍ଜି ଚାଷୀ ଭାଇଙ୍କର, ଆଜି ସରକାର ଘୋଷଣା କଲେ, 4000 ଚାଷୀଙ୍କର ଲିଷ୍ଟ କଲେ, ତାଙ୍କକୁ ଦୌଡ଼େ ଦୌଡ଼େ ତାଙ୍କ ପାଦରୁ ଚପଲ ଛିଡେଇ ଦେଲେ। ଶେଷରେ ସରକାର କହୁଛନ୍ତି 1500 ହିତାଧିକାରୀଙ୍କୁ ତାଙ୍କୁ ଅନୁସୂଚିତ ଜାତିର ବର୍ଗକୁ ଦେଇ ଦେଇ ଆଉ 2500 ସାଧାରଣ ବର୍ଗର ଚାଷୀ ଭାଇମାନଙ୍କୁ ଆଜି ଯୋଉଭଳି ଭାବରେ କହୁଛନ୍ତି ଯେ ପଇସା ନାହିଁ ସେ ଫଣ୍ଡରେ। ସରକାର ଯେଉଁ ମୁହଁରେ କହିଥିଲେ ଫନି ସହାୟତା ଦେବା ପାଇଁ।
ଆଜି ତାଙ୍କ ମନ ଭିତରେ ଗୋଟେ ଆଶା ସଞ୍ଚାର ହେଇଥିଲା, ଆଜି ନିରାଶ କରିଦଉଛନ୍ତି। ସରକାର ଠକୁଛନ୍ତି ଏ ସାଧାରଣ ନିଆଳି ମାଟିର ପାନ ଚାଷୀମାନଙ୍କୁ। ସରକାର ମାନନ୍ତୁ, ଯଦି ଦବାର ନଥିଲା ତାହେଲେ ଫନି ସହାୟତା ଘୋଷଣା କଲେ କାହିଁକି? ଆଉ ଯଦି ଘୋଷଣା କଲେ ନିଶ୍ଚିନ୍ତ ତାଙ୍କ ପାଖରେ ଯେଭଳି ଯୋଜନା ପହଞ୍ଚିବ, ତାଙ୍କର ସହଯୋଗ ପହଞ୍ଚିବ, ସେ ଦୃଷ୍ଟିରୁ ରଖିକିରି ବିଧାନସଭା ଆଗରେ ଆଗାମୀ 15 ଦିନ ଭିତରେ 15ଟି ନିଆଳି ବ୍ଲକର 15ଟି ଚାଷୀ ଭାଇମାନଙ୍କୁ ନେଇକିରି ଏ କୋଭିଡ ନିୟମକୁ ମାନିକିରି ମଧ୍ୟ ଆମେ ସେଠାରେ ଗଣଧାରଣା ଦେବାର ବ୍ୟବସ୍ଥା ଆମେ ରଖିଛୁ।
Thank you.
Cuttack ନିଆଳିରୁ ଅମୂଲ୍ୟ କୁମାର ବାରିକଙ୍କ ରିପୋର୍ଟ, BE news.